ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସ୍ୱର୍ଗାରୋହଣ ପର୍ବ ଆଜିର ଦିନରେ ପାଳନ କରୁଅଛୁ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର 40 ଦିନ ପରେ ଏହି ପର୍ବକୁ ଆମେ ପାଳନ କରୁଅଛୁ। ସ୍ୱର୍ଗାରୋହଣ ପର୍ବର ବିଶ୍ୱାସର ଭୂମିକା କ'ଣ? ଏ ପର୍ବର ବିଶ୍ୱାସର ଭୂମିକା ଅଟେ ପ୍ରେରିତ ଧର୍ମସୂତ୍ରରେ ଆମେ କହୁଥିବା ବିଶ୍ୱାସ ପ୍ରଘୋଷଣ। ସେ ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, ସେଠାରୁ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। ଏହି ବିଶ୍ୱାସ ରହସ୍ୟକୁ ଆମେ ଆଜିର ଦିନରେ ଘୋଷଣା କରି ସ୍ମରଣ କରୁଅଛୁ। ସାଥେ ସାଥେ ଦିବ୍ୟ ଯଜ୍ଞରେ ଆମେ ବିଶ୍ୱାସର ରହସ୍ୟ କହିଲା ପରେ ଆମେ ପ୍ରତ୍ୟୁତ୍ତର ଦେଇ କହୁଛୁ, ଯୀଶୁ ପ୍ରାଣତ୍ୟାଗ କଲେ, ପୁନରୁତ୍ଥିତ ହେଲେ, ପୁନରାଗମନ କରିବେ। ସେ ପୁନରାଗମନ କରିବେ ବୋଲି କହିବା ବିଶ୍ୱାସ ରହସ୍ୟରେ ଅନ୍ତର୍ଭୁକ୍ତ ଅଟନ୍ତି ଏହି ପର୍ବ। ସ୍ୱର୍ଗାରୋହଣ ନ କଲେ ସେ କେମିତି ପୁନରାଗମନ କରିବେ? ତେଣୁ ସେ ବିଶ୍ୱାସ ରହସ୍ୟରେ ପୁନରାଗମନ କରିବେ, ସେ ବିଶ୍ୱାସ ରହସ୍ୟରେ ସ୍ୱର୍ଗାରୋହଣ ବିଷୟ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହି ବିଶ୍ୱାସକୁ ଆମେ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରିବାର ଅଛି, କାରଣ ସେଟା ଆମର ବିଶ୍ୱାସର ମୌଳିକ ବିଷୟ। ଯୀଶୁ ତାଙ୍କର ପୁନରୁତ୍ଥାନର 40 ଦିନ ପରେ ସେ ଏହି ଜଗତରୁ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଘଟଣାକୁ ଆମେ ସ୍ୱର୍ଗାରୋହଣ ପର୍ବ ନହେଲେ ସ୍ୱର୍ଗାରୋହଣ ଘଟଣା ବୋଲି କହୁଛୁ। ଏ ସ୍ୱର୍ଗାରୋହଣ ଘଟଣା ଅନେକ ବିଷୟ ଉପରେ ଆମକୁ ଶିକ୍ଷା ଦିଏ। ତେଣୁ ଆଜିର ସୁସମାଚାରରେ ସେଟା ବହୁତ ସୁନ୍ଦର ଭାବରେ ସେ ବିଷୟ ଲେଖା ହେଇଛି। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 28, ବାକ୍ୟ ଗୁଡ଼ିକ 16ରୁ 20 ପର୍ଯ୍ୟନ୍ତ। ମାଥ୍ୟୁ ଲିଖିତ ସୁସମାଚାରର ଶେଷ ଅନୁଚ୍ଛେଦ ଅଟେ ଆଜିର ସୁସମାଚାର। ଏହି ଚାରୋଟି ବାକ୍ୟ ଭିତରେ ଏତେ ଗୁଡ଼ାଏ ବିଷୟ ଲେଖା ହେଇଛି, ତାକୁ ବହୁତ ସମୟ ଲାଗିବ କହିବା ପାଇଁ, କାରଣ ସେ ଏମିତି ଗୋଟିଏ ଲେଖା, ସେଥିରେ ମଣ୍ଡଳୀର ପ୍ରାକ୍ଟିକାଲି ସବୁ ବିଷୟ ଉପରେ ଅନ୍ତର୍ଭୁକ୍ତ କରାହେଇଛି। ଓକେ, ପ୍ରଥମଟି ହେଲା ସ୍ୱର୍ଗାରୋହଣ ବିଷୟର ମୁଖ୍ୟ ବିଷୟ ହେଲା ଯୀଶୁଙ୍କୁ ବର୍ତ୍ତମାନ ସବୁ ଅଧିକାର ଦିଆଯାଇଛି। ସ୍ୱର୍ଗାରୋହଣର ମୁଖ୍ୟ ବିଷୟ ହେଲା ସେ 18 ପଦ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ତେଣୁ ସ୍ୱର୍ଗାରୋହଣ କରି ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, ସେଠାରେ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। କହିବାର ଅର୍ଥ ହେଲା ସାରା ଅଧିକାର ବର୍ତ୍ତମାନ ପୁତ୍ରଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆଉ ସେ ଅଧିକାର ସମ୍ପନ୍ନ ବ୍ୟକ୍ତି ପରି ଶିଷ୍ୟମାନଙ୍କୁ କହିବ, ତୁମେ ଯାଅ। ତେଣୁ ସେଟା କେବଳ ଗୋଟିଏ ଅନୁରୋଧ ନାହିଁ, ସେ ଅଧିକାର ସମ୍ପନ୍ନ, ଅଧିକାର ଯୁକ୍ତ ବ୍ୟକ୍ତି ଅଧିକାର ସହିତ ଏହି ଜଗତରେ ମିଶନ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ଆଉ ସେହି ଅଧିକାର ସବୁ ଉପରେ, ସେ ଅଧିକାର ଆମର ପରିବେଶରେ କରୋନା ଉପରେ ମଧ୍ୟ ସେ ଅଧିକାର ଅଛି, କିନ୍ତୁ ସେ ଅଧିକାରକୁ ଆମେ ଅଧିକାର ସମ୍ପନ୍ନ ବ୍ୟକ୍ତି ରୂପେ ବିନିଯୋଗ କରିବାର ଅଛି ଯୀଶୁଙ୍କ ନାମରେ ବୋଲି କହିବା ପ୍ରାର୍ଥନା ସବୁ ସେଥିରୁ ଆସୁଛି। ଏହି ଅଧିକାର ଉପରେ ଆପଣମାନେ ଚିନ୍ତା କରିବେ। ଏ ଅଧିକାର ଉପରେ ଚିନ୍ତା କଲେ ଆମକୁ କେତୋଟି ବିଷୟ ମିଳିବ। ମଣ୍ଡଳୀର ଭୂମିକା, ବର୍ତ୍ତମାନ ଆମେ ଏଠି କଣ କରୁଛୁ ବୋଲି ସବୁ ନାଇଁ। ସେ ଅଧିକାରରୁ ମଣ୍ଡଳୀର ଆରମ୍ଭ। ସେ ଅଧିକାର ସେ ସ୍ୱର୍ଗାରୋହଣ କରିବା ଦିନ ମଣ୍ଡଳୀ ଉପରେ ନ୍ୟସ୍ତ କରିଛି। ଏହି ଜଗତରେ ଯୀଶୁଙ୍କର ଅଧିକାରକୁ କାର୍ଯ୍ୟକାରୀ କରିବା ମାଧ୍ୟମ ରୂପେ ମଣ୍ଡଳୀକୁ ସ୍ଥାପନ କରିଛି। ଆଉ ସେହି ମଣ୍ଡଳୀରେ କଣ ବିଷୟ କଣ କଣ ଅଛି? ତିନୋଟି ବିଷୟ ଅଛି। ଆମେ ସମଗ୍ର ଜାତି ନିକଟରେ ସୁସମାଚାର ପ୍ରଘୋଷଣ କରିବାର ଅଛି।
ତେଣୁ ଗଲିଲିରେ ଯୋଉ ବିଷୟ ଘଟିଲା, ନହେଲେ ସେ ଇତିହାସ ପୁରୁଷ ଯୀଶୁଙ୍କର ଜୀବନରେ ଯାହା ଘଟିଲା, ଯୋଉ ଯନ୍ତ୍ରଣା, ମୃତ୍ୟୁ ଓ ପୁନରୁତ୍ଥାନର ବିଷୟ ଗୁଡ଼ିକ ଘଟିଲା, ସେଟା କେବଳ ସେ ଗୋଟିଏ ପ୍ରାଦେଶିକ ସ୍ତରରେ ରଖିବା ନୁହେଁ, ଏହି ବିଷୟ ସାରା ଜଗତରେ ପ୍ରଘୋଷଣ କରିବାର ଅଛି। ତେଣୁ ତୁମେ ଯାଇ ସମଗ୍ର ଜାତିକୁ ଶିଷ୍ୟ କର। କଣ ପାଇଁ ଶିଷ୍ୟ କରିବ? ଆମେ ତାହା ମାଥ୍ୟୁ ଲିଖିତ ସୁସମାଚାରର 4 ଅଧ୍ୟାୟର 19 ପଦକୁ ସବୁବେଳେ ସ୍ମରଣ କରିବ। ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବାକୁ ଶିଖାଇବି। ତେଣୁ ସମଗ୍ର ଜାତିକୁ ଶିଷ୍ୟ କର ବୋଲି କହିଲେ ସେହି ଶିଷ୍ୟତ୍ୱ ଭିତରକୁ ଯୀଶୁଙ୍କର ପ୍ରଥମ ଆହ୍ୱାନକୁ ସ୍ମରଣ କରାଏ। ଆମେ ସେହି ମନୁଷ୍ୟ ଧରିବା ପାଇଁ, ଏହି ଜଗତର ମନୁଷ୍ୟ ମାଛ ଧରିଲା ଭଳିଆ ପରସ୍ପରକୁ ଧରାଧରି କରି ଶ୍ୱାସରୁଦ୍ଧ ହେଇକି ମରିଯାଉଛନ୍ତି, ସେମିତି ନୁହେଁ ମନୁଷ୍ୟ ଧରିବା। ତେବେ ଜାଲ ଛାଡ଼ି, କୂଳ ଛାଡ଼ି ଆମେ ସେହି ଯୀଶୁଙ୍କ ପଛେ ଅନୁଗମନ କରିବ ଆଉ ଏକ ନୂତନ ମନୁଷ୍ୟ ଧରିବା ପ୍ରଣାଳୀ, ସ୍ନେହ, ପ୍ରେମର, ସେବାର, ତ୍ୟାଗର ସବୁ ଏକ ନୂତନ ମନୁଷ୍ୟ ଧରିବା ପ୍ରଣାଳୀ ଏହି ଜଗତକୁ ଶିଖିବାର ଅଛି। ତେଣୁ ସେଇଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ, ନିର୍ଦ୍ଦିଷ୍ଟ ବଂଶ ଭିତରେ ସୀମିତ ନ ରହି ସମଗ୍ର ଜାତିକୁ ଏହି ମନୁଷ୍ୟ ଧରିବା ପ୍ରକ୍ରିୟା, ନୂତନ ଗୋଷ୍ଠୀ ଜୀବନ ବିଷୟରେ ଯୀଶୁ ତାଙ୍କର ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଯେଉଁ ପରିତ୍ରାଣ ପ୍ରଦାନ କରି ଯେଉଁ ନୂତନ ମାଣ୍ଡଳିକ ଜୀବନର ଶୁଭାରମ୍ଭ କରୁଛନ୍ତି, ସେହି ବିଷୟରେ ସମଗ୍ର ଜାତିକୁ ଶିଷ୍ୟ କରିବାର ଅଛି। କେବଳ କହିବା ନୁହେଁ। ତେବେ ସେମାନେ ସେହି ବିଷୟ ଶୁଣି ସେମାନଙ୍କର କୋଳ ଛାଡ଼ି, ଜାଲ ଛାଡ଼ି ସେମାନେ ଯୀଶୁଙ୍କର ଅନୁଗମନ କରିବେ। ସେଥିପାଇଁ କଣ କରିବାର ଅଛି? ଏ ଶିଷ୍ୟ କରିବା ପ୍ରକ୍ରିୟାରେ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ କରିବାର ଅଛି ନା। ସେହି ତମେ ଯାଅ, 19 ପଦ, ତୁମମାନେ ଯାଅ, ସମଗ୍ର ଜାତିର ଲୋକଙ୍କୁ ଶିକ୍ଷା କର, ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଏହା ମଣ୍ଡଳୀଭୁକ୍ତକରଣ ବୋଲି ଆମେ କହିପାରିବା। ସେମାନଙ୍କୁ ମଣ୍ଡଳୀଭୁକ୍ତ କରିବାର ଅଛି। ସେମାନେ ଜଣେ ଜଣେ ରହୁଛି ସେଇଠି ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସେହି ତ୍ରୈକ୍ୟାତ୍ମକ ଜୀବନକୁ ସେମାନେ ସମସ୍ତେ ଯେପରି ଏକ ହୁଅନ୍ତୁ ବୋଲି ଯୀଶୁ ପ୍ରାର୍ଥନା କରୁଛନ୍ତି ସେହି ଯୋହନ 17:21ରେ, ସେମାନେ ସମସ୍ତେ ଏକ ହୁଅନ୍ତୁ, ତେବେ ଜଗତ ଜାଣିବେ ଆପଣ ମତେ ପ୍ରେରଣ କରୁଛନ୍ତି ବୋଲି ସେ ପ୍ରାର୍ଥନା କରିଥିଲେ। ସେହି ତ୍ରୈକ୍ୟାତ୍ମକତା ଭିତରକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ସଂଘଭୁକ୍ତ କରିବାର ଅଛି। ଦୀକ୍ଷା ସ୍ନାନ ଦିଅ। ଏହାକୁ ଠିକ ଭାବରେ ବୁଝିବାର ଅଛି, କାରଣ କେତେ ଲୋକ ଭାବୁଛନ୍ତି ସେ ଦୀକ୍ଷା ସ୍ନାନ ବୋଲି କହିଲେ ଜୋରଦାନରେ ଦୀକ୍ଷା ଗୁରୁ ଯୋହନ ଯେହୁ ଡୁବନ କରିଥିଲେ ତାହା ବୋଲି କେତେ ଲୋକମାନେ ଏମିତି ଭୁଲରେ ବୁଝୁଛନ୍ତି। ତାହା ନୁହେଁ। ସେ ଯୀଶୁ ଜୋରଦାନ ନଦୀରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କରିନାହିଁ। ନହେଲେ ଦୀକ୍ଷା ଗୁରୁ ଯୋହନ ଲୋକମାନଙ୍କୁ ନଦୀ ଭିତରେ ବୁଡାଇଲା ବେଳେ ସେମାନଙ୍କୁ ଡୁବନ କରାଇ ଯୋଉ ବିଷୟ କଲେ, ସେଇଟା ମନସ୍ତାପର ନହେଲେ ଅନୁତାପର ଗୋଟିଏ ଦୀକ୍ଷା ସ୍ନାନ ଥିଲା। ତେଣୁ ଦୀକ୍ଷା ସ୍ନାନ ମଣ୍ଡଳୀଭୁକ୍ତକରଣ କରିବା ପାଇଁ ଏକ ସଂସ୍କାର ରୂପରେ ଦିଆଯାଉଥିବା ଗୋଟିଏ ଧର୍ମ କାର୍ଯ୍ୟକଳାପ। ତେଣୁ ତାହା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦିଆଯାଇଛି। ସେ ଦୀକ୍ଷାଗୁରୁ ଯୋହନ ତାହା ଦେବାର ଅଧିକାର ନାହିଁ, କାରଣ ପୁତ୍ରଙ୍କର ସେ ଅଧିକାର ସେତେବେଳେ ଆସିନଥିଲା ପୁରାପୁରି। ସେ ପରିତ୍ରାଣ କର୍ମକୁ ସମ୍ପନ୍ନ କଲା ପରେ, ସମଗ୍ର ଜାତି ନିକଟରେ ଏ ବିଷୟକୁ ପ୍ରଘୋଷଣ କଲା ପରେ, ସେମାନଙ୍କୁ ଶିଷ୍ୟ କରିବା ପ୍ରକ୍ରିୟାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦିଅ। ଆମ ମଣ୍ଡଳୀରେ ପ୍ରାର୍ଥନାର ବାତାବରଣରେ ଆମେ ତାହା ହିଁ କରୁଛୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ସେମାନଙ୍କୁ ଦୀକ୍ଷା ସ୍ନାନ ଦଉଛୁ। ସେଟା ଗୋଟେ ମାଣ୍ଡଳିକ ସଂସ୍କାର, ତାହାକୁ କାର୍ଯ୍ୟ କର ବୋଲି କହୁଛି। କାହିଁକି ଏହି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦେବାର ଅଛି? ସେଥିରେ ଶେଷ ହେଲା। ଦୀକ୍ଷା ସ୍ନାନ ପାଇବା ଦ୍ୱାରା ସେମାନେ ସମସ୍ତେ ପିତା ପରମେଶ୍ୱରଙ୍କର ପୁତୃତ୍ୱ ଭିତରକୁ ପ୍ରବେଶ କରୁଛି, ସେ ପୁତ୍ର ହେବାର ଅଧିକାର ପାଉଛି। ଯୋହନ 1:12, ଯେତେ ଲୋକ ତାଙ୍କଠାରୁ ବିଶ୍ୱାସ କଲେ, ସେମାନେ ମାନେ ସେ ସମସ୍ତଙ୍କୁ ସେ ତାଙ୍କର ପୁତ୍ର ନହେଲେ ସନ୍ତାନ ହେବାର ଅଧିକାର ଦେଲେ। ଏହି ଅଧିକାରକୁ ବିନିଯୋଗ କରି ସେ ପୁତୃତ୍ୱର ମହିମା ଭିତରକୁ ପ୍ରବେଶ କରିବା, ନହେଲେ ସେ ପୁତ୍ର ହେବା, ସେ ହେବା ପ୍ରକ୍ରିୟା ଆଉ ମଣ୍ଡଳୀରେ ଆରମ୍ଭ ହେବାର ଅଛି। ତେଣୁ ତୃତୀୟ ଭାଗ ଆସିବ। ତମେ ସମଗ୍ର ଜାତି ନିକଟକୁ ଯାଇକି ସେମାନଙ୍କୁ ଶିଷ୍ୟ କର, ସେମାନଙ୍କ ବିଷୟ ଗୁଡାକୁ ଜଣାଅ। ଯଦି ସେମାନେ କୋଳ ଛାଡି ଜାଲ ଛାଡି ଆସିବାକୁ ଇଚ୍ଛା କରୁଛି, ତେବେ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦେଇ ସତ୍ୟ ମଣ୍ଡଳୀରେ ସେମାନଙ୍କୁ ସଭ୍ୟ କରାବ। ତାପରେ 20 ପଦ, ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ଶିଷ୍ୟ କର, ଶିକ୍ଷା ଦିଅ, ସେଟା ଦୁଇଟି ବିଷୟ। ଶିଷ୍ୟ କର, ସେ ଶିଷ୍ୟମାନଙ୍କୁ ସେଠି ମୋର ଅନୁଗମନ କର ବୋଲି କହିଲେ, ସେତେବେଳେ ସେମାନଙ୍କୁ ଶିଷ୍ୟ କଲେ, କିନ୍ତୁ ଶିକ୍ଷା କରି ନାହିଁ। ଶିକ୍ଷା ତାର ପରବର୍ତ୍ତୀ କାଳରେ ଆସିଥିଲା। ପ୍ରାୟ 3 ବର୍ଷ କାଳ ଯୀଶୁ ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ ସବୁ ବିଷୟ ପାଳନ କରିବା ପାଇଁ। ତେଣୁ ସୁସମାଚାର ଶୁଣିବା, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମଣ୍ଡଳୀଭୁକ୍ତ ହେବା, ତାପରେ ଖ୍ରୀଷ୍ଟୀୟ ଜୀବନ ଆରମ୍ଭ ହବ। ସେ ଖ୍ରୀଷ୍ଟୀୟ ଜୀବନ କରିବା ପାଇଁ ସେ ସମସ୍ତ ବିଷୟ ପାଳନ କରିବା ପାଇଁ ଶିକ୍ଷା ଦିଅ। କେତେ ଲୋକ କହୁଛନ୍ତି ଖାଲି ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଲା ଆଉ ସେଥିରେ ଶେଷ ହେଲା। ତା ନୁହେଁ। ଏହି ତୃତୀୟ ଭାଗ ମଧ୍ୟ ଆସିବାର ଅଛି ମିଶନ କାର୍ଯ୍ୟରେ, ନହେଲେ ଜଗତର ମାଣ୍ଡଳିକ ଜୀବନରେ ଆମେ ସେଗୁଡ଼ିକ ପାଳନ କରିବାର ଅଛି। We have to do them. କେବଳ ବିଶ୍ୱାସ ନାହିଁ, କାର୍ଯ୍ୟ ମଧ୍ୟ ଆସିବାର ଅଛି। କାହିଁକି କାର୍ଯ୍ୟ ଆସିବାର ଅଛି? ଏ ପ୍ରକାଶିତ ଗ୍ରନ୍ଥରେ ଯେତେବେଳେ ଆମ ସମସ୍ତଙ୍କର ଶେଷ ବିଚାରଣା ହବ, ଯେତେବେଳେ ସେ ମେଘମାଳାରେ ଆସିକି ଆମ ସମସ୍ତଙ୍କର ବିଚାର ହବ, ସେତେବେଳେ କେମିତି ବିଚାରଣା ହବ? ସେଠି ସେ ପ୍ରକାଶିତ ଗ୍ରନ୍ଥ 20 ଅଧ୍ୟାୟରେ ଲେଖା ହେଇଛି 12 ପଦରେ, 20 ଅଧ୍ୟାୟ 12 ପଦରେ ଲେଖା ହଉଛି, ଯେଉଁଦିନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ପାଉଛୁ, ସେତେବେଳେ ଆମର ନାମ ଜୀବନ ଗ୍ରନ୍ଥରେ ଲିଖିତ ହଉଛି। ଆମର ନାମ ଲିଖିତ ହଉଛି। ସେପରେ ଲେଖା ହେଇଛି, ଗ୍ରନ୍ଥ ଗୁଡ଼ିକରେ ଲିଖିତ ରହିଥିବା ନିଜର କାର୍ଯ୍ୟକଳାପ ଅନୁଯାୟୀ ମୃତମାନଙ୍କର ବିଚାର କରାଗଲା। ଗୋଟେ ବିଶ୍ୱାସ ଦ୍ୱାରା ହିଁ ସେମାନଙ୍କର ନାମ ଏହି ଗ୍ରନ୍ଥରେ ଲିଖିତ ହୋଇଥିଲା। ତାର ପରବର୍ତ୍ତୀ କାଳରେ ଯେଉଁ ବିଷୟ ସବୁ ମୁଁ ତୁମକୁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ। ଆଉ ସେ ଶିକ୍ଷା ଗ୍ରହଣ କରି ଯେଉଁମାନେ ଏହି ଜଗତରେ ଯୀଶୁଙ୍କର ସନ୍ତାନ ସଦୃଶ ମର୍ଯ୍ୟାଦା, ସମ୍ମାନ, ସମ୍ବଳ ସହିତ ଜୀବନ ଯାପନ କରୁଥିଲେ, ସେମାନଙ୍କର କାର୍ଯ୍ୟକଳାପ ଅନୁଯାୟୀ ମୃତମାନଙ୍କର ବିଚାର କରାଗଲା। 13 ପଦରେ ମଧ୍ୟ ଲେଖିବା, ସେ ସମସ୍ତଙ୍କୁ ନିଜ ନିଜର କର୍ମ ଅନୁସାରେ ବିଚାର କରାଗଲା। ଏଟା କେବଳ ବିଶ୍ୱାସରେ। କେତେ ଲୋକ କହିବ ଡୁବନ କଲେ, ସ୍ନାନ ପାଇଲେ ସରି। ନାଇଁ, ତାର ଦ୍ୱିତୀୟ ସାଇଡ ମଧ୍ୟ, ତୃତୀୟ ସାଇଡ ମଧ୍ୟ ଆସିବାର ଅଛି। ସୁସମାଚାର ଶୁଣିବା, ସମଗ୍ର ଜାତି ସୁସମାଚାର ଶୁଣୁଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ କରି ମଣ୍ଡଳୀଭୁକ୍ତ ହଉଛି। ତାପରେ ମଣ୍ଡଳୀରେ ଆମେ ଯୀଶୁ ଯେଉଁ ବିଷୟ ସବୁ ଆଦେଶ ଦେଇଛନ୍ତି, ସେ ସବୁ ପାଳନ କରିବାର ଅଛି। ଏଫିସୀୟ ମଣ୍ଡଳୀ ପ୍ରତି ପୌଲଙ୍କ ପତ୍ରର 2 ଅଧ୍ୟାୟର 10 ପଦର ମଧ୍ୟ ଏଟା ଲେଖା ହେଇଛି। ତାର 8 ଆଉ 9 ସମସ୍ତେ ପଢୁଛନ୍ତି। ତା ବିଶ୍ୱାସ ଦ୍ୱାରା ଆମେ ସମସ୍ତେ ପରିତ୍ରାଣ ପାଉଅଛୁ, ନାଇଁ କି? 8 ପଦ କହିବ ସେ, ଏଫିସୀୟ 2:8, କାରଣ ତୁମମାନେ ବିଶ୍ୱାସ ହେତୁ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛ ଏବଂ ଏହା ତୁମ ନିଜର ପରିଶ୍ରମ ଦ୍ୱାରା ନୁହେଁ, ଆଉ ଈଶ୍ୱରଙ୍କ ଦାନ। ତାହା ହିଁ ଆମେ ସାରା ଜାତିକୁ ଯାଇକି ସମସ୍ତଙ୍କୁ ଜଣାଇକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ କରାହଉଛି। ସେଟା ଈଶ୍ୱରଙ୍କର ଦାନ। ସେଥିପାଇଁ ମନୁଷ୍ୟ କିଛି କରିବାକୁ ନାହିଁ। ଏହା ପରିଶ୍ରମର ଫଳ ସ୍ୱରୂପ ହୋଇନଥିବାରୁ କେହି ଗର୍ବ କରିପାରିବ ନାହିଁ, କାରଣ ସେଟା ଯୀଶୁଙ୍କର ସ୍ୱର୍ଗାରୋହଣ ଦ୍ୱାରା ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ସେ ସମସ୍ତ ଅଧିକାର ସମ୍ପନ୍ନ ବ୍ୟକ୍ତି ହିସାବରେ ବିନା ମୂଲ୍ୟରେ ସେ ଆମକୁ ସେ ଅନୁଗ୍ରହ ପ୍ରଦାନ କରନ୍ତି।
10 ପଦଟିଏ ପଢିବାର ଅଛି। 10 ପଦ ଲେଖିବ, କାରଣ ଆମେ ତାହାଙ୍କ ଦ୍ୱାରା ନିର୍ମିତ, ତାହାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଅଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଯେଉଁ ସବୁ ସତ୍କର୍ମ ଆମର ନୂତନ ଜୀବନରେ ଆମେ କରିବ, ତାହା ହିଁ ସେ ଦେଇଥିବା ଆଦେଶ ଗୁଡ଼ିକ, ତାହା କରିବା ପାଇଁ, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ଅର୍ଥାତ୍ ବିଶ୍ୱାସ ମଧ୍ୟ ଆବଶ୍ୟକ ଅଛି। ତାପରେ ଯୀଶୁ ଯେଉଁ ସବୁ ଆଦେଶ ଦେଇଛନ୍ତି, ତାହା ପାଳନ ମଧ୍ୟ କରିବାର ଅଛି। ଆଉ ସେହି ଆଦେଶ ଭିତରେ ଗୋଟିଏ ମୁଖ୍ୟ ବିଷୟ ଅଟେ ଦିବ୍ୟ ଯଜ୍ଞ, ମୋର ସ୍ମରଣାର୍ଥେ ଏହା ତୁମେମାନେ କରୁଥିବ। ତାପରେ ସବୁ ପ୍ରକାର ସେବାର କାର୍ଯ୍ୟ, ସବୁ ପ୍ରକାର କରୁଣା ଦୟାର କାର୍ଯ୍ୟ ସବୁ, ନହେଲେ ପାପ କ୍ଷମା ଦେବା, ସେଟା ତ ଅଧିକାର ସମ୍ପନ୍ନ ବ୍ୟକ୍ତି ହିସାବରେ ଯୀଶୁ ମଣ୍ଡଳୀକୁ ଯାଅ ବୋଲି କହିବା ସମୟରେ ଜଗତରେ ପାପ କ୍ଷମା ଦେବାର ଅଧିକାର ମଧ୍ୟ ଦିଆଯାଇଛି। ଦୀକ୍ଷା ସ୍ନାନର ଅଧିକାର ଦିଆଯାଇଛି, ପାପ କ୍ଷମାର ଦିଆଯାଇଛି। ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରକୁ ବିଶ୍ୱାସୀ ମାନଙ୍କୁ ପ୍ରଦାନ କରିବା ନିମନ୍ତେ ଦିବ୍ୟ ଯଜ୍ଞର ବିଷୟ ଅନୁଷ୍ଠାନ କରୁଛନ୍ତି। ସେ ସବୁ କରିବା ପାଇଁ ଯାଜକତ୍ୱକୁ କରୁଛନ୍ତି। ଏସବୁ ଆମେ ପାଳନ ମଧ୍ୟ କରିବାର ଅଛି। ତେଣୁ ସ୍ୱର୍ଗାରୋହଣ ପର୍ବରେ ମୁଖ୍ୟ ବିଷୟ, ଏ ସ୍ୱର୍ଗାରୋହଣ ପର୍ବରେ ଆମେ ଘୋଷଣା କରୁଛନ୍ତି ସ୍ୱର୍ଗ ମର୍ତ୍ତ୍ୟର ସବୁ ଅଧିକାର ଯୀଶୁଙ୍କୁ ଦିଆଯାଇଛି ସବୁ, ଆଉ ଯୀଶୁଙ୍କ ନାମରେ, ସେ ନାମର ଶକ୍ତି ଓ ଅଧିକାର ପରାକ୍ରମ। ଦ୍ୱିତୀୟରେ ଏ ଅଧିକାର ମଣ୍ଡଳୀର ଅଧିକାର ସଦୃଶ ହବ। ଜଗତରେ ଯୀଶୁଙ୍କର ଉପସ୍ଥିତିକୁ ଦେଖାଇବା ପାଇଁ ସଂସ୍କାର ସ୍ୱରୂପ ମଣ୍ଡଳୀର ଉପସ୍ଥିତି। ଆଉ ସେହି ମଣ୍ଡଳୀର ବ୍ୟକ୍ତିମାନଙ୍କୁ କହୁଛନ୍ତି, ତୁମେ ଯାଅ, ସାରା ସମଗ୍ର ଜାତିକୁ ଏହା କହିବ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଦୀକ୍ଷା ସ୍ନାନ ଦେବ। ତାପରେ ଯେଉଁ ସବୁ ଆଦେଶ ଦେଇଛନ୍ତି ତାହା ପାଳନ କରିବା ପାଇଁ ଶିକ୍ଷା କର, ଶିଷ୍ୟ କର ଆଉ ଶିକ୍ଷା କର। ତୃତୀୟରେ ଆମେ ତାର ଲାଷ୍ଟ ପାର୍ଟ ଅଛି ନାଇଁ କି, ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଈଶ୍ୱର ଆମ ସଙ୍ଗରେ। ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟର 23 ପଦ ଯଦି ପଢିବ, ସେଠି ଏହି ପ୍ରଥମ ଥର ପାଇଁ ଏ ପଦ ଆସିଥିଲା, ଇମ୍ମାନୁଏଲ, ଈଶ୍ୱର ଆମ ସଙ୍ଗରେ। ତେବେ ମାଥ୍ୟୁ ସୁସମାଚାରକ ତାଙ୍କର ସୁସମାଚାରକୁ ସେ ପ୍ରଥମରେ ଦେଇଥିବା ନାମ ସହିତ ଯୁକ୍ତ କରି ତାକୁ ଗୋଟିଏ ସର୍କଲ କରାଯାଉଛି। ଆରମ୍ଭରେ ଗୋଟିଏ ପ୍ରବଚନ ରୂପେ ତାହା କହୁଥିଲା, ତାଙ୍କର ନାମ ଇମ୍ମାନୁଏଲ, ଈଶ୍ୱର ଆମ ସଙ୍ଗରେ। ଆଉ ସେହି ପଦ, ସେ ସଙ୍ଗରେ, ସେ ପଦକୁ ବ୍ୟବହାର କରି ମାଥ୍ୟୁ ତାଙ୍କର ସୁସମାଚାରକୁ ଶେଷ କରି କହିବ, ଯୀଶୁ ଆମ ସହିତ ଚିରକାଳ ଅଛି। ପ୍ରଶ୍ନଟି, ସେ ତ ସ୍ୱର୍ଗକୁ ଆରୋହଣ କଲେ, ଏବେ ଆଉ କେମିତି ଆମ ସହିତ ରହିବ? ତେବେ ହିଁ ଆମେ ସଂସ୍କାର ଉପରେ ବୁଝିପାରିବ ଯେଉଁ ଅଧିକାର ଦ୍ୱାରା ଯୀଶୁ କାହିଁକି ସଂସ୍କାର ଗୁଡ଼ିକ ଜଗତରେ ଆରମ୍ଭ କଲେ, କାହିଁକି ଦିବ୍ୟ ଯଜ୍ଞ ଆରମ୍ଭ କଲେ, କେମିତି ଦିବ୍ୟ ମଞ୍ଜୁଷାର ନିଜର ଶରୀର ରୁଧିର ମାଧ୍ୟମରେ ସେ ଉପସ୍ଥିତ ହଉଛନ୍ତି, ତାହା ସବୁ ବୁଝିବାକୁ ଦେଲେ ସ୍ୱର୍ଗାରୋହଣ ପରେ ମଧ୍ୟ ଯୀଶୁ କେମିତି ଆମ ସହିତ ଅଛନ୍ତି ତାହା ଅନୁଭବ କରିବ ପାପ ସ୍ୱୀକାର ପଟାରେ, ଦିବ୍ୟ ପ୍ରସାଦ ଗ୍ରହଣରେ, ଜୀବିତ ଈଶ୍ୱରଙ୍କୁ ଆରାଧନା କରିଥିବା ପବିତ୍ର ଦିବ୍ୟ ପ୍ରସାଦ ଆରାଧନା ସମୟରେ ମଣ୍ଡଳୀ ମାଧ୍ୟମରେ ଆମେ ବୁଝିପାରିବୁ ସେ ଆମ ସହିତ ବାସ୍ତବିକ ଭାବରେ ଅଛନ୍ତି, କିନ୍ତୁ ସେ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ସମତୁଲ୍ୟ ହୋଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରୁଛନ୍ତି। ସେ ଆସିବେ, ଜୀବିତ ମୃତଙ୍କର ବିଚାର କରିବାକୁ ଆସିବେ। ସେ ପର୍ଯ୍ୟନ୍ତ ତାଙ୍କର ଉପସ୍ଥିତି ମଣ୍ଡଳୀ ମାଧ୍ୟମରେ ଆମ ନିକଟକୁ ଆସୁଛନ୍ତି। ଏହି ସୁନ୍ଦର ସ୍ୱର୍ଗାରୋହଣ ପର୍ବରେ ଆମେ ଯୀଶୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ସେ ଅଧିକାର ସହିତ ସେ ଆମ୍ଭମାନଙ୍କର ପିତୃପୁରୁଷମାନଙ୍କ ନିକଟରେ ସୁସମାଚାର ଘୋଷଣା କରିଥିଲେ। ଆମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ପାଇ ସତ୍ୟ ମଣ୍ଡଳୀ ଭିତରେ ଭୁକ୍ତ ହେଲେ, ଆଉ ସେ ଯେଉଁ ଆଦେଶ ଦେଇଛନ୍ତି ତାହା ପାଳନ କରି ସତ୍ୟ ମଣ୍ଡଳୀର ସଭ୍ୟ ରୂପେ ଆମେ ଜୀବନ ଯାପନ କରୁଛୁ। ଆମେ ନିଶ୍ଚୟ ସ୍ୱର୍ଗରେ ପ୍ରବେଶ କରିବୁ। ସେ ଈଶ୍ୱରଙ୍କର ମୁଖମଣ୍ଡଳ ଦର୍ଶନ କରି ଚିରକାଳ ତାଙ୍କ ସଙ୍ଗରେ ରହିବ।
କେବଳ ସଂସ୍କାର ମାଧ୍ୟମରେ ନାହିଁ, ବାସ୍ତବିକ ଭାବରେ ଆମେ ସ୍ୱର୍ଗର ଦାୟାଦ ହବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆପଣମାନଙ୍କ ସମସ୍ତଙ୍କୁ ଏ ଯୀଶୁଙ୍କର ସେଇ ଅଧିକାରର ସେଇ ଚାଉଣି ତଳେ ରଖନ୍ତୁ ବୋଲି ମୁଁ ଆଶା କରୁଛି। ରୋଗର ସବୁ ଈଶ୍ୱର ଆପଣମାନଙ୍କୁ ସୁସ୍ଥ କରନ୍ତୁ, ଦୂତଗଣଙ୍କର ସଂରକ୍ଷଣ ଦିଅନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।